ବିଜେଡି କାହାକୁ କହୁଛି? ଚାଲୁଣି ଯଦି ଛୁଞ୍ଚିକୁ କଥା କହିବ, ଇଏ ମୋ କହିବା କଥା ହେଲା ଯେ ବିଜେଡି ତାଙ୍କ ସମୟର ଯେଉଁ ଅପରାଧର ହାର ଯେଉଁଟା ସର୍ବାଧିକ ଥିଲା, ଯେଉଁ ମହିଳା ଜନିତ ଅପରାଧକୁ ମହିଳାମାନଙ୍କ ଉପରେ ଆକ୍ରମଣର ହାର ସର୍ବଭାରତୀୟ ସ୍ତରରେ ସବୁଠୁ ଉପରେ ଥିଲା, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବିଧାନସଭାର ଉପବାଚସ୍ପତି ମହୋଦୟ ତାଙ୍କୁ ଅନୁରୋଧ କରିଛନ୍ତି ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ ସେ ଅନୁଯାୟୀ ପୁଣି ଆଗକୁ ଆମେ ଯିବୁ। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଅଛି, ଇଣ୍ଟେନସନ୍ ଯଦି ଆପଣଙ୍କର ଠିକ୍ ଥିବ ଫଳାଫଳ ବି ସବୁବେଳେ ଠିକ୍ ରହିବ। ସରକାରର ଇଣ୍ଟେନସନ୍ ଠିକ୍ ଅଛି, ସେଇ ଦୃଷ୍ଟିକୋଣରୁ ଆଜି ପର୍ଯ୍ୟନ୍ତ ଏଇ ବର୍ଷେ ମାସେ ଦେଢ଼ ମାସ ଭିତରେ ଯେତିକି କ୍ରାଇମ୍ ଘଟିଛି, ସମସ୍ତ କ୍ରାଇମ୍ର ଯେଉଁ ଅପରାଧୀମାନେ କ୍ରାଇମ୍ ଘଟେଇଛନ୍ତି ସେମାନଙ୍କୁ ଆମେ 24ରୁ 48 ଘଣ୍ଟା ଭିତରେ ଗିରଫ କରୁଛୁ। ଗିରଫ କରିବାକୁ ସେ ଶକ୍ତି ପୋଲିସକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ଏବଂ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ରୂପେ ସେ ଶକ୍ତିକୁ ବ୍ୟବହାର କରାଯାଉଛି, ଯେଉଁ କଥା ଅତୀତରେ ଘଟୁନଥିଲା। ତେଣୁକରି ଆମେ ଇଣ୍ଟେନସନ୍ କ୍ଲିଅର ଅଛି, ଯଦି ଆହୁରି କଠୋରତାର ସହିତ ଯେଉଁ କ୍ରିମିନାଲାଇଜେସନକୁ ଦମନ କରିବା କଥା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି, ସେ ନିଶ୍ଚିତ ଭାବରେ ଆହୁରି ସ୍ୱାଗତଯୋଗ୍ୟ ହେବ। ତେଣୁକରି ମୋ କହିବା କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ନେବେ ସେତେବେଳେ ହିଁ ସେ ସମ୍ପର୍କରେ ଆମେ ଆଲୋଚନା କରିବାଟା ଠିକ୍ ହେବ।
ଉପବାଚସ୍ପତି ଫିଲ୍ କଲେଣି ଯେ ଓଡ଼ିଶାରେ ଅପରାଧିକ
ବିଜେଡି କାହାକୁ କହୁଛି? ଚାଲୁଣି ଯଦି ଛୁଞ୍ଚିକୁ କଥା କହିବ, ଇଏ ମୋ କହିବା କଥା ହେଲା ଯେ ବିଜେଡି ତାଙ୍କ ସମୟର ଯେଉଁ ଅପରାଧର ହାର ଯେଉଁଟା ସର୍ବାଧିକ ଥିଲା, ଯେଉଁ ମହିଳା ଜନିତ ଅପରାଧକୁ ମହିଳାମାନଙ୍କ ଉପରେ ଆକ୍ରମଣର ହାର ସର୍ବଭାରତୀୟ ସ୍ତରରେ ସବୁଠୁ ଉପରେ ଥିଲା, ଏ କଥା ବିଜୁ ଜନତା ଦଳ ଭୁଲି ଯାଇଛି। ଗତ ବର୍ଷେ ଭିତରେ ବାରମ୍ବାର ବାରମ୍ବାର ଆମେ ଷ୍ଟାଟିଷ୍ଟିକ୍ସ ଦେଇଛୁ ଯେ ଅପରାଧ ହାର ଓଡ଼ିଶାରେ କମିଛି, ମହିଳାମାନଙ୍କ ଅପରାଧର ହାର କମିଛି ଏବଂ ଆମେ ଆହୁରି ଆଗକୁ ଯିବାକୁ ଚାହୁଁଛୁ, ଆହୁରି କଠୋରତାର ସହିତ ଏ କଥାକୁ ଦମନ କରିବାକୁ ଚାହୁଁଛୁ। ଆସାମୀ ତ ଗିରଫ ହେଉଛନ୍ତି, କିନ୍ତୁ ତା ସହିତ ଜୁଡ଼ିସିଆରୀ ସିଷ୍ଟମରେ ବି ତାଙ୍କୁ କେମିତି ଆହୁରି କଠୋରରୁ କଠୋର ସଜା ମିଳିବ ଏବଂ ଯାହାଫଳରେ କି ଆଗାମୀ ଦିନରେ ଏଭଳିଆ କାମ କରିବାକୁ କେହି ସାହସ କରିବେନି, ସେ କଥା ଦିଗକୁ ଆମେ ଚିନ୍ତା କରୁଛୁ। ତେଣୁକରି ନିଜେ ଅପକର୍ମ କରି କରି 24 ବର୍ଷ ଗଲା ପରେ ଆଜି ଯଦି ଏଠି ଆସିକି ଯେଉଁ ବୃଦ୍ଧ ବ୍ୟାଘ୍ର ଭଳିଆ କଥାବାର୍ତ୍ତା କରିବେ, ମୁଁ ଭାବୁଛି ଏଭଳିଆ ଅସମୀଚୀନ କଥା ନ କରିବା ଉଚିତ ଗୋଟେ ରାଜନୈତିକ ଦଳ ତରଫରୁ। ମନ୍ଦିର ପ୍ରଶାସନ ସେ ବାବଦରେ ନେବ, ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି। ମନ୍ଦିର ପ୍ରଶାସନ ଏ ଦିଗରେ ଯେତେ କଠୋର ପଦକ୍ଷେପ ନେଇପାରିବ ସେମାନେ ନେବେ, ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ତରଫରୁ ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି। ଏବଂ ବିଶେଷ କରିକି ଆଉ ଗୋଟିଏ କଥା ବି ଆଜି ନଜରକୁ ଆସିଛି, ଗତକାଲିଠୁ ନଜରକୁ ଆସିଛି, ସେ ହେଉଛି ଯେ କିଛି ନୀତିକାନ୍ତିରେ ବିଳମ୍ବିତ ହେବାର କଥା, ଯେଉଁ ବିଳମ୍ବିତ ହେବା କଥା ଯେଉଁ ଆସିଛି ତାକୁ ବି ମନ୍ଦିର ପ୍ରଶାସନ ତର୍ଜମା କରୁଛି ଏବଂ ସେ ଦିଗରେ ବି ଯାହା ପଦକ୍ଷେପ ନିଆଯିବା କଥା ମନ୍ଦିର ପ୍ରଶାସନ ତରଫରୁ ତୁରନ୍ତ ନିଆଯିବ।